ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିବା ପାଇଁ ଆଉ ଅଳ୍ପ ଦିନ ରହିଲା। ତେଣୁ ନୂଆ ବର୍ଷକୁ ନେଇ ଆପଣମାନଙ୍କ ମନରେ ବିଭିନ୍ନ କଥା ଉଙ୍କି ମାରୁଥିବ କି ବର୍ଷ 2023 ଯେମିତି ସେମିତି ଗଲା, 2024 କ'ଣ ଆମ ପାଇଁ ନୂଆ ନେଇକରି ଆସିବ। କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ବର୍ଷଟି 2024 ଆପଣଙ୍କ ପାଇଁ କେମିତି ଯିବ? ଯଦି ଦେଖିବା, 2024 ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। ବେପାରରେ ବହୁତ ଉନ୍ନତି ପାଇବେ, ବେପାର ଭଲ ଲାଭ ପାଇବେ। ଯଦି ଆପଣଙ୍କର ବ୍ୟବସାୟ ଥାଏ, ବ୍ୟବସାୟକୁ ଆପଣ ବିସ୍ତାର କରିବେ। ତା ସହିତ କିଛି ନୂଆ କରିବା ପାଇଁ ଆପଣ ଚେଷ୍ଟା କରିବେ। ତା ସହିତ ଶନିଦେବ ଆପଣଙ୍କର ପୁରା ସାଥ ଦେବେ। ପରିବାରରେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି କିଛି ଆପଣ ଟିକେ ଟେନସନ୍ ରହିପାରନ୍ତି ଏବଂ ମାନସିକ ଟିକେ ଟେନସନ୍ ପରିବାରକୁ ନେଇକି ଆପଣ ରହିବେ ଏବଂ ଆପଣଙ୍କର ପରିବାର ଶାନ୍ତ ସ୍ୱଭାବ ମଧ୍ୟ ରହିବେ। ଯେହେତୁ ମଙ୍ଗଳ ଯୋଗ ରହୁଛି, ତେଣୁ ପରିବାରରେ କୌଣସି ଅଶାନ୍ତିର ବାତାବରଣ ଦେଖାଯାଉ ନାହିଁ ଏବଂ ବିଶେଷ କରି ଆପଣ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଶିକ୍ଷା ଓ କ୍ୟାରିୟର, ଲଭ୍ ରିଲେସନ୍ ଦେଖିବା, ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ 2024 ଭଲ ରହିବ। କ'ଣ ରହିବ ଆପଣଙ୍କର ଲଭ୍ ଲାଇଫ୍? ପ୍ରେମ ସମ୍ବନ୍ଧରେ ମଧ୍ୟ ବର୍ଷ ଆରମ୍ଭରୁ କିଛି ଟିକେ ଟେନସନ୍ ରହିପାରେ, ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ବାଦ ବିବାଦରୁ ଯେମିତି ଦୂରେ ରହିବା ପାଇଁ ଚେଷ୍ଟା କରନ୍ତୁ ବା ଲଭ୍ ଲାଇଫରେ ଯେମିତି ଝଗଡ଼ାଝାଟି ନ ହୁଏ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ବର୍ଷ ମଧ୍ୟମରେ ମଧ୍ୟ ଆପଣ ଜୀବନସାଥୀ ଏବଂ ଆପଣଙ୍କ ଭିତରେ ପ୍ରେମ ବଢ଼ିବ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧ୍ୟ ମଜବୁତ ହେବ। ସେପ୍ଟେମ୍ବର ମାସ ପରେ ସମୟ ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହୁଛି ଏବଂ ଯଦି ପ୍ରେମ ସମ୍ବନ୍ଧ ମଧ୍ୟ ଆପଣ ଭରପୁର ସାଥ ଆପଣଙ୍କୁ ମଧ୍ୟ ମିଳିବ। ଆପଣଙ୍କ ସମ୍ପର୍କର ମଧ୍ୟ ନୂଆ ସମ୍ପର୍କ ଯୋଡ଼ି ହେଇପାରେ ବା ଲଭରୁ ଯଦି ମ୍ୟାରେଜ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, 2024 ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଶୁଭ ରହିବ ଏବଂ ବିଶେଷ କରି ଲଭରେ ମଧ୍ୟ ଆପଣଙ୍କୁ ସଫଳତା 2024ରେ ନିଶ୍ଚିତ ମିଳିବ। ଯଦି କ୍ୟାରିୟର କଥା ଆମେ ଆଲୋଚନା କରିବା, ଏ ବର୍ଷ ଆପଣଙ୍କ ପାଇଁ ମେହନତ ଟିକେ ଅଧିକ କରିବା ପାଇଁ ପଡ଼ିପାରେ ଏବଂ ଯେତିକି ଆପଣ ପରିଶ୍ରମ ମେହନତ କରିବେ, ସେତିକି ହିଁ ଲାଭ ମିଳିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ମୌକା ବା ପ୍ରମୋସନ ଆଦି ମଧ୍ୟ ମିଳିବାର ଦେଖାଯାଉଛି। ଆପଣଙ୍କର ମନ ଭିତରେ ଡର ଯେଉଁ ରହୁଛି ଚାକିରିକୁ ନେଇ, ତାହା ମଧ୍ୟ ଶେଷ ହେବ ଏବଂ 2024ରେ ମଧ୍ୟ ଚାକିରି ମିଳିବାର ମଧ୍ୟ ଦେଖାଯାଉଛି। ଯେଉଁମାନେ ଚାକିରି ଅଛନ୍ତି, ପ୍ରମୋସନ ମିଳିପାରେ ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ନୂଆ ଚାକିରି ମିଳିପାରେ। ତା ସହିତ ଲମ୍ବା ସମୟରୁ ଯଦି ଆପଣ କୌଣସି ଚାକିରିରେ ରହିଛନ୍ତି ବା ନୂଆ ଚାକିରି ଆପଣ ଖୋଜୁଛନ୍ତି, ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ଶୁଭ ସଂକେତ। ତାମାନେ ଯଦି ଚାକିରି ଛାଡ଼ି ଆଉ କିଛି ଅଧିକ ଭଲ ଚାକିରି ପାଇଁ ଆପଣ ପ୍ରୟାସ କରୁଛନ୍ତି, ତାହେଲେ ମଧ୍ୟ ଶୁଭ ରହିବ। ଆପଣଙ୍କର ଚାକିରି କ୍ଷେତ୍ରରେ ଭରପୁର ସାଥ ମିଳିବ, ଚାକିରିରେ ମଧ୍ୟ ଭଲ ଲାଭ ପାଇବେ ଏବଂ ବର୍ଷ ଆରମ୍ଭରୁ ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ ଏବଂ ଚାକିରି ବଦଳି କରିପାରନ୍ତି ବା ନୂଆ ଚାକିରି ଆପଣ କରିବେ। କ'ଣ ରହିବ ଆପଣଙ୍କର ଆର୍ଥିକ ସ୍ଥିତି? ଏ ବର୍ଷ ଖର୍ଚ୍ଚ ଅଧିକ ହେଇପାରେ, ସେଥିପାଇଁ ଆପଣ ପୁରା ଟଙ୍କାକୁ ନିୟନ୍ତ୍ରଣରେ ରଖନ୍ତୁ ବା ବୁଝି ବିଚାରି ଯଦି ଖର୍ଚ୍ଚ କରିବେ, କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ଆର୍ଥିକ ସମୟ ବା ଆର୍ଥିକ ଯଦି ଦେଖିବା, ଭଲ ରହିବ, ଧନ ଲାଭ ମଧ୍ୟ ହେବ, ଧନ ଯୋଗ ମଧ୍ୟ ରହୁଛି। କିନ୍ତୁ ବର୍ଷ ଫିଜୁଲ ଖର୍ଚ୍ଚରୁ ଯଦି ଆପଣ ବଞ୍ଚିବେ, ତାହେଲେ ଟଙ୍କା ସଞ୍ଚୟ କରିପାରିବେ। ଆର୍ଥିକ ସନ୍ତୁଳିତ ଆପଣ ବନାଇ ରଖନ୍ତୁ, ମାନେ ଯେତିକି ଦରକାର, ଯେଉଁଠି ଯେ ଟଙ୍କା ଖର୍ଚ୍ଚ ହେବାର ଅଛି ସେତିକି ଖର୍ଚ୍ଚ କରନ୍ତୁ, ଅଯଥା ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ନହେଲେ ଧନ ସମ୍ପତ୍ତି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ପୁଣି ଅଭାବରେ ପଡ଼ିବେ। ବେପାରରେ ମଧ୍ୟ ଆପଣ ନୂଆ ନୂଆ ସମ୍ପର୍କ ଯୋଡ଼ିବେ, ନୂଆ ବ୍ୟବସାୟୀଙ୍କ ସହିତ ସମ୍ପର୍କ ଯୋଡ଼ି ପାରନ୍ତି ବା କୌଣସି ପାର୍ଟନରକୁ ଆପଣଙ୍କ ବ୍ୟବସାୟରେ ଇନଭଲ୍ଭ କରିପାରନ୍ତି। ତା ସହିତ ବେପାରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭ ପ୍ରଦାନ ଦେବ। 2024ରେ ବେପାରରେ ଉନ୍ନତି, ତରକ୍କି, ନୂଆ ରାସ୍ତାରେ ଆପଣ ଯାଇ ପହଞ୍ଚିବେ ବ୍ୟବସାୟରେ। ତା ସହିତ ଆପଣଙ୍କର ଯେଉଁମାନେ ବ୍ୟବସାୟ ରହିଛନ୍ତି, ବିଶେଷ କରି ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଦିଅନ୍ତୁ ବା ସୌକିନ ଜାତୀୟ ଜିନିଷ ଅଯଥାରେ କିଣନ୍ତୁ ନାହିଁ, ନହେଲେ ବ୍ୟବସାୟରୁ ଟଙ୍କା ପୁଣି ଅଭାବ ପରିଲକ୍ଷିତ ହେବ, ପୁଣି ଆପଣ ଅଭାବରେ ପଡ଼ିବେ। ତା ସହିତ ଯେଉଁମାନେ ଚାକିରି ଅଛନ୍ତି, ଯେହେତୁ ଚାକିରି ମଧ୍ୟ ଚେଞ୍ଜ ହେବାର ଦେଖାଯାଉଛି, ତେଣୁ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ବହୁ ଭଲ ରହିବ। ତାମାନେ ଯେଉଁ ଟଙ୍କାରେ ଆପଣ ଚାକିରି କରୁଛନ୍ତି, ଅଧିକ ଟଙ୍କା ପାଇଁ ଆଉ କିଛି ବଡ଼ ଚାକିରି ଆପଣ କରିବେ, ଯେଉଁଥିପାଇଁ ସଫଳ ମଧ୍ୟ ହେବେ ଏବଂ ଚାକିରିରେ ମଧ୍ୟ ଖୁସି ଯେହେତୁ ରହିବେ, ଅଧିକା ଟଙ୍କା ରୋଜଗାର କରିବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଚାକିରିରୁ ମଧ୍ୟ ଅଧିକ ଧନ ଆସିବ ଏବଂ ଆପଣ ପାଇଁ ଧନ କ୍ଷେତ୍ରରେ ମଧ୍ୟ ଭଲ ରହୁଛି। ଯଦି ହେଲ୍ଥ କଥା ଦେଖିବା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ବର୍ଷ ଆରମ୍ଭରୁ ଟିକେ କମଜୋର ରହିପାରେ। ଥଣ୍ଡା, କଫ, ଜ୍ୱର, ପେଟ ସମସ୍ୟା ଏସବୁ ଟିକେ ଆପଣ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଖାଇବା ପିଇବା ଟିକେ ଜଗନ୍ତୁ। ରକ୍ତ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ, ବିଶେଷ କରି ପେଟ ସମସ୍ୟା, ଜ୍ୱର, ଥଣ୍ଡା ଏସବୁ ମଧ୍ୟ ଦେଇ ଆପଣଙ୍କୁ ଟିକେ ଟେନସନ୍ ଘାରିପାରେ। ତଥାପି ଯଦି ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦେବେ, କୌଣସି ସମସ୍ୟା ମଧ୍ୟ ରହିବ ନାହିଁ। କ'ଣ ରହିବ ଆପଣଙ୍କର ଫ୍ୟାମିଲି? ବର୍ଷ ଆରମ୍ଭରୁ ମିଶ୍ରିତ ଫଳ ମିଳିବ, ସାମାନ୍ୟ ସ୍ଥିତି ରହିବ, ମିଲାଜୁଲା ରହିବ ପରିସ୍ଥିତି ମଧ୍ୟ। ଆପଣ ପରିବାର ସେମିତି କିଛି ନାହିଁ, ଘରେ ମଧ୍ୟ ସୁଖ ସୁବିଧା ଉନ୍ନତି ଦେଖାଯାଉଛି, ଘରରେ ଖୁସିର ମାହୋଲ ରହିବ, ମାତା ପିତାଙ୍କର ସମ୍ବନ୍ଧ ବହୁତ ଭଲ ରହିବ। ଏ ବର୍ଷ ମଧ୍ୟ ପୁରା ସାଥ ଆପଣଙ୍କୁ ମିଳିବ ଏବଂ ଲାଭ ଯୋଗ ଯେହେତୁ ରହୁଛି, ଆପଣ ପରିବାରରେ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଆପଣଙ୍କର ବାପାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଧ୍ୟାନ ଆପଣ ରଖନ୍ତୁ ଏବଂ ବିଶେଷ କରି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। 2024 ଆପଣ ପାଇଁ ଶୁଭ ଅଙ୍କ କ'ଣ ରହିବ? ବିଶେଷ କରି ଆପଣ ପାଇଁ ଶୁଭ ଅଙ୍କ 1 ନମ୍ବର ଏବଂ 9 ନମ୍ବରରେ ରହିବ। ତେଣୁ ଏହି ନମ୍ବରରେ ଆପଣ ଗାଡ଼ି ହଉ, ମୋବାଇଲ ହଉ, ଯେକୌଣସି ଲଟେରୀ ହଉ, ଯଦି ଏହି ନମ୍ବରରେ ଆପଣ ବ୍ୟବହାର କରନ୍ତି, ଇଏ ଆପଣ ପାଇଁ ଅତ୍ୟନ୍ତ ଉନ୍ନତିଦାୟକ ଏବଂ ଲକି ନମ୍ବର ରହିବ। 2024 ବିଶେଷ ଉପାୟ ଆପଣ କ'ଣ କରିବେ, ଯେଉଁଦ୍ୱାରା କି ଆପଣ ଲାଭ ପ୍ରାପ୍ତ କରିବେ? ଯେହେତୁ ଶନିଦେବଙ୍କର ଅପାର କୃପା ଆପଣ ଉପରେ ରହିବ ବର୍ଷ ସାରା, ତେଣୁ ଶନିବାର ଦିନ ଆପଣ ଛାୟା ଦାନ କରନ୍ତୁ, ଇଏ ଆପଣ ପାଇଁ ଉତ୍ତମ ରହିବ। ଛାୟା ଦାନ ମାନେ କ'ଣ? ଆପଣ ଗୋଟେ ମାଟିର ପାତ୍ର ନେବେ, ସେଥିରେ କିଛି ସୋରିଷ ତେଲ ଆପଣଙ୍କର ମୁହଁ ଦେଖି ବା ମୁଖ ଦେଖି ସେଇ ତେଲଟିକୁ କୌଣସି ମନ୍ଦିର ହଉ, କୌଣସି ବ୍ରାହ୍ମଣ ହଉ ବା କୌଣସି ଶନି ମନ୍ଦିର ହଉ ନେଇ ଆପଣ ଦାନ କରନ୍ତୁ ପ୍ରତ୍ୟେକ ଶନିବାର ଶନିବାର। ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ରହୁଛି ବା ଯେତେ ପ୍ରକାର ସମସ୍ୟା ରହୁଛି, ତାହା ଦୂର ହେବ। ବିଶେଷ କ୍ଷେତ୍ରରେ ଯଦି ଦେଖିବା, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ଶୁଭ ହିଁ ରହିବ ଏବଂ ପଜିଟିଭରେ ଆପଣ ରହିବେ। ଛୋଟ ମୋଟ ସମସ୍ୟା ଆପଣଙ୍କୁ ଘାରିପାରେ, ଖର୍ଚ୍ଚାନ୍ତ ହଉ ବା ଘରେ ଏମିତି କିଛି ସମସ୍ୟା ହେବ ଯେଉଁଥିପାଇଁ ଅଯଥା ଆପଣ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଘର ସୌଖିନ ଜିନିଷ ଅଧିକ କିଣିବେ ବା ଦୂରଯାତ୍ରା ଅଧିକ କରିବେ। ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ିକ ଯଦି ଆପଣ ଟିକେ ମାର୍କ କରିନେବେ, ତାହେଲେ କିଛି ସମସ୍ୟା ହେବ ନାହିଁ। ଏବଂ ଚାକିରି କ୍ଷେତ୍ରରେ ଯେହେତୁ ଆପଣଙ୍କ ପାଇଁ ବର୍ଷଟି ବହୁତ ଭଲ ରହୁଛି, କ୍ୟାରିୟରରେ ଆପଣଙ୍କର ବହୁତ କିଛି ଚାନ୍ଦ ଚାନ୍ଦ ଲାଗିବ ଏବଂ କ୍ୟାରିୟରରେ ବହୁତ କିଛି ଉନ୍ନତି, ସଫଳତା ଆପଣ ପାଇବେ। ତେଣୁ ସୁବର୍ଣ୍ଣ ସୁଯୋଗ ଆପଣ ହାତଛଡ଼ା କରିବେ ନାହିଁ, କାରଣ ଯେହେତୁ ବର୍ଷ ଆରମ୍ଭରୁ ମଧ୍ୟ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଆସିବ ଏବଂ ଚାକିରି ମଧ୍ୟ ଅନ୍ୟ ଚାକିରି ପରିବର୍ତ୍ତନ କରିବେ ବା ପ୍ରମୋସନ ମଧ୍ୟ ମିଳିବ ଏବଂ ଚାକିରି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବ୍ୟବସାୟରେ ବି ଭଲ ଲାଭ କରିବେ, ଚାକିରି କିନ୍ତୁ ବ୍ୟବସାୟ ଅପେକ୍ଷା ଚାକିରି ଆପଣଙ୍କ ପାଇଁ ଭଲ ରହୁଛି 2024। ପ୍ରତିକାର ହିସାବରେ ଆଉ ଗୋଟେ ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଏ ଛାୟାଦାନ ତ ଆପଣ କରିବେ କରିବେ, ପ୍ରତ୍ୟେକ ଦିନ ଆପଣ କାମ କରନ୍ତୁ, ରାମ ମନ୍ଦିର ଦର୍ଶନ କରନ୍ତୁ ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ବାପା ମାଙ୍କର ବା ଘରର ଯେଉଁମାନେ ବଡ଼ ଅଛନ୍ତି ତାଙ୍କର ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ସଫଳତା 100% ପାଇବେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ପଜିଟିଭ ରଖିକି ଆଗକୁ ବଢ଼ନ୍ତୁ, ନିଶ୍ଚିତ 2024 ଆପଣଙ୍କ ପାଇଁ ଶୁଭଦାୟୀ ରହିବ। ଏବଂ ଆପଣମାନଙ୍କ ପାଇଁ ନୂଆ ବର୍ଷ ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଜୀବନରେ ଆପଣ ଅନେକ ସଫଳତା ପାଆନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।